ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଦୀପାବଳି। ଦୀପାବଳିରେ ତ ଘରେ ଘରେ ମିଠା ବନିଥାଏ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ମିଠା ରେସିପି ନେଇକି ଆସିଛି। ଆମେ ଆଜି ଜଲେବି ବନେଇବା ଆଉ ପୁରା ବଜାର ଷ୍ଟାଇଲରେ ବନେଇବା। ଆପଣମାନେ ମାର୍କେଟ ଗଲାବେଳେ ରାସ୍ତା ସାଇଡ଼ରେ ଦେଖିଥିବେ ଯେ ଯେଉଁ ସରୁ ସରୁ ହେଇକି ଜଲେବି ଛଣା ହେଇକି ଥୋଇ ହେଇଥାଏ, ତାକୁ ଖାଇବା ପାଇଁ ବହୁତ ଇଚ୍ଛା ହେଇଥାଏ। ତାହେଲେ ଆଜି ଆମେ ସେଇ ଜଲେବି ଘରେ ବନେଇବା। ଯଦି ଆମେ ସେଇଭଳି ଜଲେବି ଘରେ ବନେଇ ପାରିବା, ତାହେଲେ ମାର୍କେଟ କାହିଁକି ଯିବା? ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଏଇ ଜଲେବି ରେସିପି ଷ୍ଟାର୍ଟ କରିବା। ଆମେ ଆଜି ଏଇ ଜଲେବି ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ପଡ଼ିବ ମଇଦା। ମଇଦା ମୁଁ ଗୋଟେ ବଡ଼ ବାଉଲରେ ଗୋଟେ ବାଉଲ ନେଇଛି। ଗ୍ରାମ୍ସ ହିସାବରେ 150 ଗ୍ରାମର ମଇଦା ନେଇଛି। ତାପରେ ଏଇଠି ମୁଁ ଗୋଟେ ଚିମଟା ଲୁଣ ନେଇଛି, ଗୋଟେ ଚାମଚ ନେଇଛି ଗୁଆ ଘିଅ। ତାପରେ ଏଇଠି ନେଇଯାଇଛି ଇନୋ। ଇନୋର ଗୋଟେ ପାଉଚ୍ ମୁଁ ଏଇଠି ଦେଇଦେଇଛି। ତାପରେ ହାତରେ ଭଲ ଭାବରେ ଏସବୁକୁ ମିଶାଇବା। ଏମିତି ଘଷିକି ପୁରା ଆପଣମାନେ ଏଇ ମଇଦାକୁ ଘିଅ ସାଙ୍ଗରେ ମିଶାଇବେ, ଯେଉଁଥିରେ କି ଆମର ଏଇ ଜଲେବିଟା କ୍ରିସ୍ପି ହେବ। ଏମିତି ଦେଖନ୍ତୁ, ଘଷି ସାରିବା ପରେ ମୁଠା କଲେ ଆପଣଙ୍କର ମୁଠାରେ ଏଇ ମଇଦା ଏମିତି ମୁଠା ହେଇକି ରହିଯାଉଥିବ। ତାପରେ ଆମେ ଏଇଠି ନେବା ପାଣି। ମୁଁ ଯେଉଁ ବାଉଲରେ ପାଣି ନେଇଥିଲି, ସେଇଥିରେ ଗୋଟେ ବାଉଲ ପାଣି ନେଇଛି। ଧୀରେ ଧୀରେ କରିକି ପାଣି ଆଡ଼୍ କରିବା। ଆଡ଼୍ କରିକି ଏଇ ବ୍ୟାଟର ପ୍ରସ୍ତୁତ କରିବା। ଆଉ ଦେଖନ୍ତୁ, ବ୍ୟାଟରଟାର କନସିଷ୍ଟେନ୍ସି ଏମିତି ରଖିବେ ଯେ ଟିକେ ମୋଟା ମୋଟା ହେଇକି ବ୍ୟାଟରଟା ବନିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଧୀରେ ଧୀରେ ପାଣି ଦେବେ ଆଉ ଏଇ ବ୍ୟାଟରକୁ ମିଶାଇବେ। ଏମିତି ଭଲ ଭାବରେ ଫେଣ୍ଟି ସାରିବା ପରେ ଏଇ ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ଆସିଯିବ, ଯେଉଁଥିରେ କି ଆମର ଜଲେବି ପରଫେକ୍ଟ ବନିବ। ତାପରେ ଆମେ ଏଇ ବ୍ୟାଟରକୁ ଗୋଟେ ସାଇଡ଼ରେ
ଏବେ ଆମେ ଜଲେବି ଛାଣିବା ପାଇଁ ଆମର ଗୋଟେ କୋନ୍ ପ୍ରସ୍ତୁତ କରିବା। ଆମେ ଏଠି ନେଇଯିବା ଗୋଟେ ଗ୍ଲାସ୍। ଗ୍ଲାସ୍ ଭିତରେ ଗୋଟେ ପଲିଥିନ୍ ରଖିଦେବେ। ଏଭଳିଆ ମୋଟା ପଲିଥିନ୍ ରଖିଦେବେ। ଯଦି ଏଭଳିଆ ପଲିଥିନ୍ ନାହିଁ, ତାହେଲେ ଆପଣମାନେ ଯେଉଁ କ୍ଷୀର ପ୍ୟାକେଟ୍ ଆସୁଛି, ସେଇ କ୍ଷୀର ପ୍ୟାକେଟ୍ରେ ମଧ୍ୟ ଜଲେବି ବନେଇ ପାରିବେ। ତାପରେ ଆମେ ଏଇଥିରେ ସେ ବ୍ୟାଟରକୁ ଢାଳିଦେବା। ବ୍ୟାଟରକୁ ଢାଳି ସାରିବା ପରେ ଆମେ ଏଇ ପଲିଥିନ୍ଟାକୁ ଏକାଠି କରିଦେବା ଉପର ଆଡ଼କୁ। ତାପରେ ଗୋଟେ ରବର ଏଇଥିରେ ଲଗାଇଦେବା, ଯେଉଁଥିରେ କି ଆମର ବ୍ୟାଟରଟା ପୁରା ଟାଇଟ୍ ହେଇକି ରହିଯିବ। ତାପରେ ଆମେ ଚାଲନ୍ତୁ ସେପଟେ ଏଇ ସମୟରେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ କଡ଼େଇ। କଡ଼େଇକୁ ଟିକେ ଗରମ ହେଇଗଲା ପରେ ଏଇଥିରେ ଦେଇଦେବା ଚିନି। ଚିନି ଏଇଠି ମୁଁ ଗୋଟେ ଗିନା ନେଇଛି। ଗୋଟେ ଗିନା ଚିନିରେ ଅଧା ଗିନା ନେଇଛି ପାଣି। ତାପରେ ଆମେ ଫୁଟିବା ପାଇଁ ଛାଡ଼ିବା। ଇଏ ଫୁଟିଗଲା ପରେ ଆମେ ଏଇଠି ନେଇଯିବା ଟିକେ କଲର୍, ଫୁଡ଼୍ କଲର୍। ମୁଁ ଏଇଠି ଅରେଞ୍ଜ କଲର୍ ନେଇଛି,
କାହିଁକି ନା ଆମେ ଆଜି ମାର୍କେଟ ଷ୍ଟାଇଲରେ ଜଲେବି ବନାଉଛେ।
ଟିକେ କଲର୍ ଏମିତି ରେଡ଼ିସ୍ ରହିବା ଦରକାର। ତ ଏଇଠି କଲର୍ ଦେଇଦେଲା ପରେ ଆମେ ଏକୁ ଫୁଟିବା ପାଇଁ ଛାଡ଼ିବା। ଆଉ ଦେଖନ୍ତୁ, ଆପଣମାନେ ଶିରା ପ୍ରସ୍ତୁତ କରିବେ ତ ଏଇ ଶିରାଟା ବହୁତ ଥିକ୍ କରିବେନି। ଟିକେ ଏମିତି ହାତରେ ନେଇକି ଦେଖିବେ ତ ଏମିତି ଟିକେ ଅଠାଳିଆ ଲାଗୁଥିବ, ତାହେଲେ ଆମର ଏଇଠି ଏଇ ଯେଉଁ ଶିରାଟା ପୁରା ରେଡ଼ି ହେଇଗଲା। ତାପରେ ଆମେ ଏଇଠି ଟିକେ ଗୁଜୁରାତି ଗୁଣ୍ଡା ଦେଇକି ଏକୁ ଗୋଟେ ସାଇଡ଼ରେ ରଖିବା। ତାପରେ ସେପଟେ ଚାଲନ୍ତୁ, ଆମେ ଜଲେବି ଛାଣିବା ଷ୍ଟାର୍ଟ କରିବା। ଆମେ କୋନ୍ ପ୍ରସ୍ତୁତ କରିକି ରଖିଥିଲେ। ତ ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ତେଲ ଗରମ କରିଦେଇଛି। ଏମିତି ଯେଉଁ ତେଲରେ ଆପଣ ଛଣାଛଣି କରୁଛନ୍ତି, ସେଇ ତେଲ ନେବେ। ମୁଁ ଏଇଠି ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ତ ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ ଆଉ ହାଇ ପୁରା ଏକଦମ ଗରମ ହେଇଯିବନି, ଆଉ ଟିକେ ମିଡ଼ିୟମ୍ ଗରମ ହେଇଥିବ। ତ ଏଇ କୋନ୍କୁ କାଟିଦେବେ। ପୁରା ସରୁ ପଏଣ୍ଟ ଯେମିତି ହେବ ସେଇଭଳି କାଟିବେ, ନହେଲେ ଆପଣଙ୍କର ଜଲେବି ଗୁଡ଼ା ବହୁତ ମୋଟା ମୋଟା ହେଇକି ହେଇଯିବ। ତ ସରୁ କରିକି ବନେଇଲେ ଏମିତି ପୁରା ସରୁ ସରୁ ଜଲେବି ବନିବ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଏଇଠି ଛାଡ଼ୁଛି ଏଇ ଜଲେବିକୁ, ସେଇଭଳି ଭାବରେ ଆପଣମାନେ ଏଇ ଜଲେବିକୁ ଏଇଠି ଗୋଟେ ସେପ୍ ଦେଇକି ଛାଡ଼ିବେ। ତ ଏଇଠି ଦେଖନ୍ତୁ, ଆମର ଏଇଠି ପୁରା ବଢ଼ିଆ ଭାବରେ ଜଲେବି ପୁରା ଏକଦମ ବଢ଼ିଆ ସେପ୍ ହେଇଯାଇଛି। ତାପରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ମିଡ଼ିୟମରେ ରଖିବା ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଗୋଟେ ମିନିଟ୍ ପରେ ଏଇ ଜଲେବି ଗୁଡ଼ିକ ଗୋଟେ ଥର ଓଲଟେଇ ଦେବା। ଓଲଟେଇ ସାରିକି ଆରପଟ ସାଇଡ଼କୁ ଆଉ ଗୋଟେ ମିନିଟ୍ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇଠି ଆମେ ଏବେ ଏଇ ଜଲେବିକୁ କାଢ଼ିକି ନେଇଯିବା। ସେପଟେ ଯେଉଁ ଶିରା ପ୍ରସ୍ତୁତ କରି ରଖିଥିଲେ, ସେଇ ଶିରାରେ ଆମେ ପକାଇଦେବା। ଆମର ଶିରା ପୁରା ଗରମ ଥିବ, ନାହିଁ ତ ଯଦି ଆପଣଙ୍କର ଶିରା ଥଣ୍ଡା ହେଇଯାଇଛି, ତାହେଲେ ସେ ଶିରାକୁ ଆଉ ଟିକେ ଗରମ କରିଦେବେ ଆଉ ସାଙ୍ଗେ ସାଙ୍ଗେ ନେଇକି ଜଲେବି ଗୁଡ଼ାକୁ ପକାଇବେ। ଜଲେବି ପକାଇ ସାରିକି ଆଉ ଗୋଟେ ଥର ଓଲଟେଇ ଦେବେ। 2-3 ମିନିଟ୍ ରଖିବେ। ତାପରେ ଜଲେବିକୁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ଏଠି ଦେଖନ୍ତୁ, ଗୋଟି ଗୋଟି କରିକି ସବୁ ଜଲେବି ଗୁଡ଼ିକ ରେଡ଼ି କରିକି ବାହାର କରିନେଇଛି।
ଏଇଠି ଆମର ମାର୍କେଟ ଷ୍ଟାଇଲର ଜଲେବି ପୁରା ରେଡ଼ି ହେଇଗଲା। ଆପଣମାନେ ଏଥର ଦୀପାବଳିରେ ଏଇ ଜଲେବିକୁ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ ଆପଣମାନଙ୍କର ଜଲେବି କେମିତି ବନିଲା। ଏଇଠି ଶୁଭୁଛି ନା କେମିତି ସାଉଣ୍ଡ ହେଉଛି, କେତେ କ୍ରିସ୍ପି ହେଇଛି? ଆଉ ଏଇଭଳି ସାଉଣ୍ଡ ହେଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ପରଫେକ୍ଟ ଜଲେବି ବନିଛି। ଦେଖନ୍ତୁ, କେତେ ବଢ଼ିଆ ସାଉଣ୍ଡ ହେଉଛି।
ଆଉ ଏ ବହୁତ ହି ଟେଷ୍ଟି ବନିଥିଲା। ତ ଦର୍ଶକ ବନ୍ଧୁ, ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ନମସ୍କାର।